ଶଙ୍କର ସାମଲ, ସରପଞ୍ଚଙ୍କ ପ୍ରତିନିଧି, କୋଳିଅଠା ଗ୍ରାମ ପଞ୍ଚାୟତ। ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ମୋ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରୋଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନିଆରା ପ୍ରୟାସ। ଏହି ପ୍ରୋଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ବି ବିକାଶମୂଳକ କାର୍ଯ୍ୟ ସବୁ କରିଛନ୍ତି, ଆମେ ଏହାର ପ୍ରଚାର ପ୍ରସାର କରି ଲୋକମାନଙ୍କ ପାଖରେ ପହଞ୍ଚାଇବୁ ଏବଂ ପୁଣି ପ୍ରତି ପଞ୍ଚାୟତକୁ ଆମର 1 କୋଟି ଟଙ୍କାର ପ୍ରୋଜେକ୍ଟ ଦେବା ପାଇଁ ମଧ୍ୟ ଏହି ପ୍ରୋଗ୍ରାମରେ ପ୍ରସ୍ତାବ ଦିଆଯାଇଛି। ଏବଂ ଏହି ପ୍ରୋଗ୍ରାମରେ ମାଆମାନଙ୍କର ଏବଂ ସମସ୍ତ ସରକାରୀ ଅଧିକାରୀମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ରହିଛି। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ମାନ୍ୟବର ବିଧାୟକ ଆମର ପ୍ରତାପ ଜେନା ସାର୍ଙ୍କୁ, ଯିଏକି ତାଙ୍କ ପ୍ରୟାସରେ ଆଜି ମାହାଙ୍ଗା ଏକ ବିକଶିତ ମାହାଙ୍ଗା ହୋଇକରି ଗଢ଼ିତୋଳି ହେବାକୁ ଯାଉଛି। ଏବଂ ଆମେ ସମସ୍ତ ପଞ୍ଚାୟତବାସୀ ଚାହୁଁଛୁ, ମାନ୍ୟବର ବିଧାୟକ ଏମିତି ପୁଣି ଥରେ ଆସି ମାହାଙ୍ଗାକୁ ଆହୁରି ଆଗକୁ ନିଅନ୍ତୁ, ମାହାଙ୍ଗା ଲୋକମାନଙ୍କୁ ଖୁସିରେ ରଖନ୍ତୁ। ଧନ୍ୟବାଦ।
ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସାରା ଓଡ଼ିଶାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ସବୁ ପଞ୍ଚାୟତକୁ କହିଛନ୍ତି। ଏହାର ପଞ୍ଚାୟତରେ ସ୍ତରୀୟ ଯେଉଁ ଉନ୍ନତି କିପରି ହେବ ଏବଂ ସ୍ୱଚ୍ଛଳ ରୂପରେ ଉନ୍ନତ ହେବ ଏବଂ ଯାହା କିଛି ଆଉ ବାକି ରହିଛି ତାହାର ଆହୁରି ଉନ୍ନତିକରଣ କିପରି କରାଯିବ, ସେଥିପାଇଁ ପ୍ରତି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ କରାହେଉଛି, ଯେ କି ପଞ୍ଚାୟତର କିପରି ଉନ୍ନତି ହେବ, ଲୋକମାନେ ସୁବିଧା ସୁଯୋଗ ପାଇପାରିବେ, ଏଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ।
କୋଳିଅଠା ପଞ୍ଚାୟତରେ ହେଉଛି, ଆପଣ ଆସିଲେ, କେମିତି କ'ଣ ହେଉଛି କୋଳିଅଠା ପଞ୍ଚାୟତ?
କୋଳିଅଠା ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖିଲୁ, ବହୁତ ବଢ଼ିଆ ହେଉଛି। ଆମର ପଞ୍ଚାୟତର ସମସ୍ତ ଲୋକଙ୍କର ଖୁସି ଏବଂ ଆଗ୍ରହ ଆଉ ଯେଉଁ ପ୍ରକାର ଉଦ୍ଦୀପନା ଅଛି କୋଳିଅଠା ପଞ୍ଚାୟତରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଯେଉଁ କାର୍ଯ୍ୟକ୍ରମ କୋଳିଅଠା ପଞ୍ଚାୟତରେ ହେଇଛି, ତାହା ଅତି ଉନ୍ନତ ଏବଂ ବହୁତ ଭଲ ଭାବରେ ଯାହାକି ସରପଞ୍ଚ ମାଧ୍ୟମରେ ଏ ପଞ୍ଚାୟତରେ କରାଯାଇଛି ଏବଂ ଏଠିର ଗ୍ରାମବାସୀମାନେ କୋଳିଅଠାର ବହୁତ ଖୁସି ଅଛନ୍ତି ଏବଂ ଉଦ୍ଦୀପନାର ଆଜି ଲହରୀ ଫୁଟୁଛି ତାଙ୍କ ମୁହଁରେ।
ମୁଁ ପ୍ରଶାନ୍ତ କୁମାର ପଟ୍ଟନାୟକ, ସୋସିଆଲ ଆକ୍ଟିଭିଷ୍ଟ।
ଆଜି କାର୍ଯ୍ୟକ୍ରମ
ନିଶ୍ଚିନ୍ତ ଆଜ୍ଞା, ଉନ୍ନତି ହେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଏ ଯେଉଁ ଇନିସିଏଟିଭ୍ ରାଜ୍ୟ ସରକାରଙ୍କର ଅତି ସୁନ୍ଦର ପରିକଳ୍ପନା। 5T ଆଧାରରେ ରାଜ୍ୟର ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି ଏବଂ ଟ୍ରାନ୍ସପାରେନ୍ସି, ଟିମ୍ ୱାର୍କ, ଏଇସବୁର ଆଜି ସଫଳ ନମୁନା ପ୍ରତ୍ୟେକ ଗାଁରେ ପହଞ୍ଚିଛି। କେବଳ ବାହାର ଐତିହ୍ୟ ହେରିଟେଜ୍ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ, ମା ସମଲେଇଙ୍କର ପ୍ରକଳ୍ପ ହେଉ, ତା ସହିତ ପ୍ରତ୍ୟେକ ଗ୍ରାମର ଯେଉଁ ଅଛି ଐତିହ୍ୟସ୍ଥଳୀ, ଧର୍ମ ଉପାସନା ପୀଠ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଯେଉଁ ମସଜିଦ୍, ସମସ୍ତଙ୍କର ଆଜି ଉନ୍ନତି ହେଉଛି, ନବୀକରଣ ହେଉଛି ଏବଂ ପ୍ରତ୍ୟେକ ବିଦ୍ୟାଳୟ, ଚିକିତ୍ସାଳୟ ସବୁ ଆଜି ରୂପାନ୍ତରିତ ହୋଇଛି। ତେଣୁ ତା'ର ଆଜି ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା, ତେଣୁ ଆଜି କୋଳିଅଠା ପଞ୍ଚାୟତରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଅତି ସୁନ୍ଦର ଏବଂ ସଫଳତାର ସହିତ ହୋଇଛି। ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ, ଗ୍ରାମବାସୀ, ବୁଦ୍ଧିଜୀବୀ, CRP, MBK ସମସ୍ତେ, ପଞ୍ଚାୟତର PRI member ସମସ୍ତେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ସଫଳ କାର୍ଯ୍ୟକ୍ରମ ହୋଇଛି। ସେଥିପାଇଁ ପଞ୍ଚାୟତବାସୀ, ବ୍ଲକ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞ ଏବଂ ଧନ୍ୟବାଦ।